ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ନଜର ପକାଇବା ଆଜିର ଖବର ଉପରେ।
କରୋନା ମହାମାରୀ ସମୟରେ ବାଙ୍ଗାଲୋରରେ ରହୁଥିବା ଓଡ଼ିଆ ଯୁବକ ଅଭିମନ୍ୟୁ ମହାକୁଡ଼ ଉଦାହରଣ ସୃଷ୍ଟି କରିଛନ୍ତି। ମହାମାରୀ ସମୟରେ ଓଡ଼ିଶାରୁ ବାଙ୍ଗାଲୋରରୁ ଫେରୁଥିବା ଓଡ଼ିଆ ଯୁବକମାନଙ୍କୁ ଦେଖି ସେ ଜାନକୀ ଇଣ୍ଡିଆ ନାମରେ ଜବ୍ ପ୍ଲେସମେଣ୍ଟ କରି କେବଳ ଓଡ଼ିଆ ପିଲାମାନଙ୍କୁ ଚାକିରି ଦେବା ପାଇଁ ଲକ୍ଷ୍ୟ ରଖିଛନ୍ତି। ତାଙ୍କର ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ଯାଜପୁର ଜିଲ୍ଲା ବରୀ ବ୍ଲକର ବାଲିବିଲଠାରେ ପ୍ରତିଷ୍ଠା ହୋଇଥିବା ନବଜ୍ୟୋତି ସାହିତ୍ୟ ସଂସଦ ପକ୍ଷରୁ ମୁଖପତ୍ର ପୂର୍ଣ୍ଣୋଦୟର ଉନ୍ମୋଚନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଭାପତିତ୍ୱ ବୃନ୍ଦାବନ ସାମଲ କରିଥିବା ବେଳେ ସମ୍ପାଦିକା ସବିତା ନାୟକ, ନିର୍ମଳ କୁମାର ଗିରି, ବହୁ କବି ଓ କବୟିତ୍ରୀ ଯୋଗ ଦେଇଥିଲେ। ଭୁବନରେ ଦେଖିବାକୁ ମିଳିଛି ବ୍ରହ୍ମକମଳ ଫୁଲ। ଭୁବନ 15 ନମ୍ବର ୱାର୍ଡ ପୋଥା ସାହିର ବଳରାମ ସାହୁଙ୍କ ଘରେ ବ୍ରହ୍ମକମଳ ଫୁଲ ଫୁଟିବା ପରେ ସେ ଏହି ଫୁଲକୁ ନେଇ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କଠାରେ ଅର୍ପଣ କରିଥିବା ଦେଖିବାକୁ ମିଳିଛି। ବାଲିକୁଦା ଥାନା ଅନ୍ତର୍ଗତ ନାରଦିଆ ପାଣିଟାଙ୍କି ନିକଟରେ ଘଟିଛି ଏକ ସଡ଼କ ଦୁର୍ଘଟଣା। ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ମୃତକମାନେ ଗଡ଼ହରିଶପୁର ମଠସାହିର ପୁଷ୍ପକ କାଣ୍ଡି ଓ ଟୁକୁନା କାଣ୍ଡି ବୋଲି ଜଣାପଡ଼ିଛି। ବାଲିକୁଦା ପଟୁ ଏକ ଗ୍ଲାମର ଗାଡ଼ିରେ ବନ୍ଧୁ ଘରୁ ଫେରୁଥିବା ବେଳେ ଏକ ପିକଅପ୍ ଗାଡ଼ି ସେମାନଙ୍କୁ ଧକ୍କା ଦେଇଥିଲା। ଗତ 2 ଦିନ ଧରି ଲଗାଣ ବର୍ଷା ପ୍ରଭାବରେ ଜୀବନଯାତ୍ରା ବ୍ୟାହତ ହୋଇଛି। ବର୍ଷା ଲାଗି ରହିବା ଦ୍ୱାରା ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଗଣ୍ଡମାଳ ପଞ୍ଚାୟତ ସୁଲେଇପାଳ ଗ୍ରାମରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ସ୍ୱେରେଜ ବ୍ୟବସ୍ଥା ନଥିବାରୁ ଲୋକେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ମାଲକାନଗିରି ଜିଲ୍ଲାର କାଙ୍ଗୁରୁକୁଣ୍ଡା ପୋଲ ଉପରେ ପ୍ରାୟ 4ରୁ 5 ଫୁଟର ବନ୍ୟାଜଳ ପ୍ରବାହିତ ହେଉଥିବା ବେଳେ ପୋଲ ଉପର ଦେଇ ଯାଉଥିବା ଏକ ଟ୍ରକ୍ ବନ୍ୟାଜଳରେ ଭାସି ଯାଇଥିବା ଦେଖିବାକୁ ମିଳିଛି। ତେବେ ଟ୍ରକ୍ରେ ଥିବା ଡ୍ରାଇଭର ଓ ହେଲ୍ପରଙ୍କୁ ସ୍ଥାନୀୟ ଲୋକେ ଡଙ୍ଗା ଦ୍ୱାରା ଉଦ୍ଧାର କରିଥିବା ଜଣାପଡ଼ିଛି। ସ୍ୱାଧୀନତା ଦିବସ ଅବସରରେ ବିଶୋଇ ନେହେରୁ ଯୁବକ କେନ୍ଦ୍ର ସଂଗଠନ ଶାଖା ପକ୍ଷରୁ ଦେବବ୍ରତ ସିଂଙ୍କ ପ୍ରୟାସରେ ମୁଖ୍ୟ ଅତିଥି ଭାବେ ବିଶୋଇ ରେଞ୍ଜର ପ୍ରଦୀପ କୁମାର ପୃଷ୍ଟି ଯୋଗଦେଇ ବୃକ୍ଷରୋପଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସାରଣା ମାର୍ଶାଲ ୟୁଥ୍ କ୍ଲବ, ବାବା ଜଳେଶ୍ୱର ୟୁଥ୍ କ୍ଲବ ପ୍ରମୁଖ ପାଞ୍ଚଟି କ୍ଲବର ସଦସ୍ୟମାନେ ସହଯୋଗ କରିଛନ୍ତି। ରାଜ୍ୟରେ ଗୋଟିଏ ଦିନରେ ରେକର୍ଡ ସଂଖ୍ୟକ କରୋନା ଟେଷ୍ଟ। 24 ଘଣ୍ଟାରେ 52,795 କରୋନା ଟେଷ୍ଟ କରାଯାଇଥିବା ଜଣାପଡ଼ିଛି। RTPCR, antigen, ଟ୍ରୁନଟ୍ ମାଧ୍ୟମରେ ହୋଇଛି ଏହି ଯାଞ୍ଚ। ଅଦିନିଆ ଲଘୁଚାପ ବର୍ଷା ପ୍ରଭାବରେ ବଡ଼ଚଣା ବ୍ଲକର ବନ୍ଦାଳ ଗ୍ରାମର 30ରୁ 40 ପରିବାର ଜଳବନ୍ଦୀ। ଗାଁ ଦାଣ୍ଡରେ ଲହଡ଼ି ମାରୁଛି ବର୍ଷା ପାଣି। ଅତ୍ୟାବଶ୍ୟକୀୟ ସାମଗ୍ରୀ ପାଇଁ ଅଣ୍ଟାଏ ପାଣିରେ ପଶି ବାହାରକୁ ଯିବାକୁ ପଡୁଛି। ପାଣି ବଢୁଥିବାରୁ ଚିନ୍ତାରେ ଗ୍ରାମବାସୀମାନେ ପଡ଼ିଥିବା ଦେଖାଦେଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଅନ୍ତର୍ଗତ ଗୋଲିଆ ଗ୍ରାମରେ ଆଜି ଗୁଳିମାଡ଼। ଏଥିରେ ତିନି ଜଣ ଗୁରୁତର ଆହତଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଗୁଳିମାଡ଼ ହୋଇଥିବା ଜଣାପଡ଼ିଛି।
ଫୋକସ୍ ଫାଷ୍ଟକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ କରନ୍ତୁ ଫୋକସ୍ ପ୍ଲସ୍। ନମସ୍କାର।